ଦୁର୍ନୀତି ନିବାରଣ ସଚେତନତା ସପ୍ତାହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ କର୍ମଚାରୀ ନେଲେ ସାଧୁତାର ଶପଥ। ଅକ୍ଟୋବର 26 ତାରିଖରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ 26 ତାରିଖ ମଙ୍ଗଳବାର ପୂର୍ବାହ୍ନ 11ଟା ସମୟରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନାଗରିକ ସାଧୁତା ଶପଥ ପାଠ କରାଇଥିଲେ। ବାଲେଶ୍ୱର ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ସହଯୋଗ କରିଥିଲେ। ଜିଲ୍ଲା ଅତିରିକ୍ତ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ କାର୍ଯ୍ୟକ୍ରମରେ ସଂକ୍ଷିପ୍ତ ଉଦ୍ବୋଧନ ଦେଇ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କହିଥିଲେ କି ସରକାରୀ କର୍ମଚାରୀମାନେ ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ ଅବସରରେ ପ୍ରତିବର୍ଷ ଆଜିର ଦିନରେ ସାଧୁତା ରକ୍ଷା ସମ୍ପର୍କରେ ଶପଥ ଗ୍ରହଣ କରୁଥିବାରୁ ସେମାନେ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିବା ଆବଶ୍ୟକ। ଲୋକମାନେ ବିଭିନ୍ନ ସମସ୍ୟା ନେଇ ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ବେଳେ ସେମାନଙ୍କୁ ଅଯଥାରେ ହଇରାଣ ହରକତ ନ କରି ସେମାନଙ୍କ ନ୍ୟାଯ୍ୟ ଦାବି ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ବେଳେବେଳେ ଶପଥ ନେଇଥିବା ସରକାରୀ କର୍ମଚାରୀମାନେ ଅର୍ଥ ଦାବି କରୁଥିବାର ନଜରି ରହୁଛି। ମାତ୍ର ଏଭଳି ଦୁର୍ନୀତିକୁ ପ୍ରଶାସନ ବରଦାସ୍ତ କରିବ ନାହିଁ। ତେଣୁ ଏହି ନାଗରିକ ଶପଥ ପାଠର ପ୍ରତିନିଧିଙ୍କୁ ପ୍ରତ୍ୟେକ ସରକାରୀ କର୍ମଚାରୀ ନିଜ ପାଖରେ ରଖି ସେହି ମୁତାବକ ଲୋକଙ୍କ ସେବା କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
धन्यवाद डीआईसी बाबू। यहाँ पे उपस्थित समस्त स्टाफ मेंबर को ମୁଁ यही କହିବ କି ଆଜି जो हम ଶପଥ ନେଇଛି, ମୁଁ କହିବ ଡେଲି ଡେଲି ପଡ଼ିବ, ଡେଲି ଡେଲି हम हमेशा ही हमें ମନେ ରଖିବା ପଡ଼ିବ, because हम we are all public servant, public ପାଇଁ କାମ କରୁଛନ୍ତି and we should stay away from corruption, all sorts of corruption. Every year ଆମେ ଶପଥ ନେଉଛନ୍ତି, ତାପରେ ବି କିଛି ଆମ ଷ୍ଟାଫ୍ ଅଛି କିନ୍ତୁ ଆଗେନ୍ଷ୍ଟ କମ୍ପ୍ଲେଣ୍ଟ ଆସୁଛନ୍ତି। ତ ମୋର ଅନୁରୋଧ ଅଛି ସମସ୍ତ ଷ୍ଟାଫ୍, ଏଭ୍ରିବଡି ସେ ମୋର ଅନୁରୋଧ ଅଛି, let us follow this. ଆଜି जो ଶପଥ ଅଛି in true letter and spirit. हम डे टू डे जो भी हम काम करेंगे, ये शपथ को हम हमेशा ମନେ ରଖିବ, so that हम ऑफिस पब्लिक ऑफिस ରହିବ, पब्लिक को किसी भी हैरान ହେବ नहीं and let us maintain our integrity. ଧନ୍ୟବାଦ, thank you.